ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସରୁ ଚକୁଳି ଆଉ ଚିତଉ ପ୍ରସ୍ତୁତ କରିବାକୁ ଯାଉଛି। 2 ସେରେ ଚାଉଳ ଏଠି ବତୁରା ହେଲା। ଏଠି 2 ଘଣ୍ଟା ଚାଉଳଟା ବତୁରେଇ ଦେଲି। ଏଠି 2 ସେରେ ଚାଉଳକୁ 2ଟା ନଡ଼ିଆ। ନଡ଼ିଆ ଏବେ କୋରା ହେବ, କୋରା ହେଇକି ମିଶା ହେଇକି ଗ୍ରାଇଣ୍ଡିଙ୍ଗ ହେବ। ଚାଉଳଟା 2ରୁ 3 ଘଣ୍ଟା ଯାଏଁ ବତୁରେଇବେ। 3 ଘଣ୍ଟା ବତୁରେଇଲେ ସେଇଟା ଭଲ ଭାବେ ବତୁରିଯାଏ। ମୁଁ ଏଠି ନଡ଼ିଆ କୋରି ସାରି ଦେଖନ୍ତୁ ଆଗକୁ ଆଗକୁ କ'ଣ କରୁଛି। ଏବେ ନଡ଼ିଆ ଆଉ ଚାଉଳକୁ ଗୋଳେଇ ଦେଲି। ଗୋଳେଇକି 2-4 ମିନିଟ୍ ରଖିଦେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବି। ଏତିକି ଏତିକି ନେବେ, ଭଲସେ ପୁରା ପ୍ଲେନ୍ କରିକିରି ବାଟିବେ, ପିଠାଟା ବହୁତ ବଢ଼ିଆ ହେବ। ଟିକେ ପାଣି ଦେବେ ସେଥିରେ। ମାନେ ବାଟିବି। ଦେଖନ୍ତୁ, ଏତିକି ସରୁ ଚକୁଳି ତ ଚିତଉ ପାଣି ବି ଦିଆହେବ, କିଛି ପ୍ରୋବ୍ଲେମ୍ ନାହିଁ। ପାଣି ଏତିକି ଦେବେ, ବଢ଼ିଆ ପ୍ଲେନ୍ ସେ ପୁରା ବାଟିଦେବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିକି ଦେଖାଉଛି। ଏଠି ବଟା ହେଇଗଲା। ଆମେ ବାଟିକି ତାପରେ ଲୁଣ ଗୋଳେଇ ଦେବେ। ଆଉ ଟିକେ ଆବଶ୍ୟକ ପରିମାଣରେ ଲୁଣ ଗୋଳେଇ ଦେବେ। ଆଉ ଦେଖେଇବି ବାଟି ସାରିଲା ପରେ କେତିକି ଲୁଣ ପକାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏତିକି ପିଠଉରେ ଏତିକି ଲୁଣ ପକାଇଦେବେ। ଗୋଳେଇ ଦେବେ। ଆଉ ଗୋଳେଇ ଦେବେ ଭଲ ଭାବରେ, ଲୁଣଟା ଯେମିତି ପୁରା ମିଶିଯିବ, ଫୁଲିବ, ବାସ୍।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଆଣ ପୁରା ଭଲ ଭାବେ ହେଇଗଲା। ଆଉ ଦେଖନ୍ତୁ, ଏଇଠି ପିଠା ଆମେ ତିଆରି କରୁଛୁ ସରୁ ଚକୁଳି। ଆଉ ଯେହେତୁ ପୁରା 4-5 ଘଣ୍ଟା ବାଟିକି ରଖିଦେବେ, ସେ ଭଲସେ ରହିଗଲା ପରେ, ଫୁଲିଗଲା ପରେ ଆପଣମାନେ ପିଠା କରିବେ, ବଢ଼ିଆ ପିଠା ହେବ। ଦେଖନ୍ତୁ, ଆମର ଏଠି ସରୁ ଚକୁଳି ପ୍ରସ୍ତୁତ ହେଉଛି। ଆଉ ଚିତଉ ବି ୟା ଦେହରେ ହେଇପାରିବ, କିନ୍ତୁ ଆମେ ଚିତଉ କରୁନୁ, କେବଳ ସରୁ ଚକୁଳି କରୁଛୁ। ଚିତଉ କଲେ ବି ଚଳିବ, କିନ୍ତୁ ଯେହେତୁ ଚିତଉ ପିଠା ଆମର କେହି ଖାଆନ୍ତିନି, ସେଥିପାଇଁ ଆମେ ସରୁ ଚକୁଳି ପ୍ରସ୍ତୁତ କରୁଛୁ। ଆଉ ଏବେ ଘୋଡ଼ା ହେଲା। ଆଉ 2-3 ମିନିଟ୍, 1 ମିନିଟ୍ କି 2 ମିନିଟ୍ ଘୋଡ଼େଇ ଦେବେ, ଆଉ ତାପରେ କାଢ଼ିକି ଦେଖିବେ, ବଢ଼ିଆ ପିଠା ହେଇଥିବ। ଆଉ ଆପଣମାନେ ବି ଏମିତି କରି ଘରେ ଖାଆନ୍ତୁ, ଯାହା ଘରେ ନଡ଼ିଆ ଥିବ। ଆଉ ନଡ଼ିଆ ନଥିଲେ ତ ଏ ପିଠା ହେଇପାରିବନି। ବିନା ନଡ଼ିଆରେ ନିହାତି ନଡ଼ିଆ ଦରକାର। ଆଉ ଏବେ ଦେଖନ୍ତୁ, ଏଇଠି କଢ଼ା କାଢ଼ିଦେବେ, 1 ମିନିଟ୍ କି 2 ମିନିଟ୍ ରଖିକି କାଢ଼ିଦେବେ। ଯେହେତୁ ଚୁଲି, ଗ୍ୟାସ୍ ହେଲେ ବି ସେଇ 1-2 ମିନିଟ୍ ପରେ କାଢ଼ିବେ। ଆଉ ବଢ଼ିଆ ପିଠା, ନରମ ନରମ ପିଠା ହେବ, ବଢ଼ିଆ ହେବ। ଆଉ ଯଦି କମ୍ ନଡ଼ିଆ ପକାଇବେ ଭଲ ହେବନି, ଟାଣ ହେବ। 2 ସେରେ ଚାଉଳରେ 2ଟା ନଡ଼ିଆ କି 2ଟା ଅଧେ ନଡ଼ିଆ। ଆଉ ଏଠି ଆମର ସରୁ ଚକୁଳି ପ୍ରସ୍ତୁତ ହେଇଗଲା। ଏମିତି ଭାଙ୍ଗିଦେବେ ସାଇଜ୍ କିରି। ଦେଖନ୍ତୁ କେତେ ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ଆପଣମାନେ ବି ଏମିତି ଘରେ କରିକିରି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଆଉ ଆମର ଏଇଠି ସରୁ ଚକୁଳି ସହିତ ଆପଣମାନେ ବୁଟ ଡାଲି ଛଙ୍କା କରି ଖାଇପାରିବେ, ନଚେତ୍ ଆଳୁଦମ କରି ଖାଇପାରିବେ, ନହେଲେ ଡାଲମା କରି ଖାଇପାରିବେ। ଆଉ ଯାହା ବି ଖାଇଲେ ସରୁ ଚକୁଳିରେ ଭଲ ଲାଗିବନି, କିନ୍ତୁ ଏଇସବୁ ଜିନିଷ କରିକି ଖାଇଲେ ଭଲ ଲାଗିବ। ଦେଖନ୍ତୁ, ଆମର ଏଇଠି ପିଠା କେତେ ବି ପ୍ରସ୍ତୁତ ହେଇସାରିଛି। ମୁଁ କରୁଥିଲି, ଏବେ ସିଏ କରୁଛନ୍ତି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।